ନେଟୱାର୍କ, ପାଣିନି ପ୍ରାଜ୍ଞ ଗାଁ ନେଟୱାର୍କ।
ଭେନେଇ ଯେନ୍ ନାଇଁ କହେସୁଁ ଆମେ ଭେନେଇ ନାନୀର ଗୁହାତାକେ ପିଓର ସମ୍ବଲପୁରୀ କାଁ ବୋଲି ଡାକସନ୍?
ଲିପ୍ସିକା ଦେହୁରୀ ଆସିଛନ୍ ସମ୍ବଲପୁରରୁ। ତ ଲିପ୍ସିକା, ପାଖେ ଟିକେ ଆସ। ବିହା ହେଲ ନ?
ନାଇଁ।
ଏଁ?
ନାଇଁ।
ବିହା ନାଇଁ ହ?
ନାଇଁ।
ଆଗକେ ହେବ?
ନାଇଁ, ପୁରା ପାଷ୍ଟ କେ ଯିବେ। ଆଉ ଏବେ ଫ୍ୟୁଚରରେ ଆସନ୍ ନବ ବିହାଟା ଆଗକେ ଯାଇକିରି ହେବେ ନା, ଆର୍ କାଣା ପଛକେ ଘୁଚିବେ ହେବେ କି କେନ୍ତା?
ଓ, ହେନ୍ତା କେନ୍?
ହଁ।
ହଁ, ବେଲେ ଦାଦା କାଣା କହୁଥିଲି କି, ଯେହେତୁ ବିହା ହେବେ ବେଲେ ତମକୁ କେନ୍ତା ପିଲା ଦରକାର?
ହଁ। ମାନେ କେନ୍ତା ପିଲା ହେଇଥିଲେ ଯେନ ତମେ ବିହା ହେବ, କାଣା କାଣା କ୍ୱାଲିଟି ଥିବାର କଥା?
ମୋର ସେମ୍ ପ୍ରଫେସନର ହେଇଥିବାର କଥା।
ଆଚ୍ଛା।
ଆଉ ସ୍ମୋକିଂ ଡ୍ରିଙ୍କିଂ ନାଇଁ କରୁଥିବା କଥା।
ଆଚ୍ଛା, ପଇସା ପତ୍ର ନାଇଁ ଥିଲେ ଭୁକେ ମରୁଥିଲେ ବି ଚଲବା?
ନାଇଁ, ସେମ୍ ପ୍ରଫେସନ।
ଓ, ପ୍ରଫେସନ ସେମ୍ ହେଲେ ପଇସା ତ କମାବା ହିଁ ନାଇଁ କେଁ?
ଆଉ ପ୍ରଫେସନଟା ଫେର ଜାନ କାଣା ଯେ
କୋର୍ସ।
ପ୍ରଫେସନଟା କାଣା ଅଛି?
ନର୍ସିଂ।
ବୋଲେ ସେ ବି ଇଞ୍ଜେକ୍ସନ ଖୋଜୁଥିବାର କଥା।
ଓହୋ, ମାନେ ଡକ୍ଟରୀ ଲାଇନରେ ବୋଲ।
Yes sir.
ବେଲେ ପଢା ଲିଖା ଡାକ୍ତର ହେଇଥିବାର କଥା।
ହଁ।
ଆଚ୍ଛା,
ଯେ ଶୁନ ତ, ଇ କେନ ନର୍ସ ଫର୍ସ ଟ୍ରେନିଂ କରୁଛନ୍ କାଁ କହ ତ, ମୁଇଁ ଯିମି ଦାଦା ହେନକେ।
ତୁଇ ନର୍ସ ଟ୍ରେନିଂ କରବୁ?
ହଁ, ତାକର ପ୍ରଫେସନର ବୋଇଲେ ନର୍ସ ହେଲେ କେନ?
ଓହୋ, ପୁରୁଷ।
ପୁରୁଷ ନର୍ସ।
ସେ କମାଣ୍ଡର କି କାଣା ବୋଲସନ୍ କାଇଁ ଯେ?
କମ୍ପାଉଣ୍ଡର ବେ, କମାଣ୍ଡର ନାଇଁ, କମ୍ପାଉଣ୍ଡର।
କମାଣ୍ଡର।
ହେଟା ହେଲେ ଚଲବା?
ନାଇଁ, ବଏଜ୍ ମାନେ ବି ନର୍ସ ହଉଛନ୍, ହେନ୍ତା କିଛି କମ୍ପାଉଣ୍ଡର ନାଇଁ କୁହାଯାଏ।
ହଁ, ବଏସ୍ ନର୍ସ ବି ହଉଛନ୍ ଆଜକାଲ।
ହେନ୍ତା ନର୍ସ ରହୁଛନ୍।
ହଁ,
ହେଥିଲାଗି ତ କହିଲି ପୁରୁଷ ମରଦ ନର୍ସ।
ମୁଇଁ କାଲି ଭାବୁଥିଲି ମାନେ ନର୍ସ ବେଲେ ଖାଲି ଟୁକେଲ ମାନେ କାଁ ବୋଲୁଥିଲି।
ମୁଁ
ନାଇଁ, ବଏଜ୍ ମାନଙ୍କର ବି ଆଜିକାଲି ସିଟ୍ ହେଲାନ।
ବାକି ଯେ ଶୁନ ତ, ମାନେ ମନୁଷ୍ୟ ମାନଙ୍କୁ ତ ମୁଇଁ ମାନେ ଚିକିତ୍ସା କରି ନା ପାରେ, ବାକି ପଶୁ ଡାକ୍ତର ହେଲେ ଚଲବା?
ହେଲା ନା
ହଁ, ଚଲବା ଭେଟନାରୀ।
ଚଲ ବେଲେ
ହଁ।
ତାଙ୍କର
ଏ ବାବୁ, ସେ କହିବାର ମାନେ ଯେକୌଣସି ଲୋକ ଇଞ୍ଜେକ୍ସନ ଖୁଚୁଥିବାର କଥା।
ନାଇଁ, ହେନ୍ତା ନାଇଁ।
ମାନେ ଆରେ ପଶୁ ଡାକ୍ତର ଭାଇ କୋଟା ଛୋଟା ଇଞ୍ଜେକ୍ସନ ଖୁଚୁଛେ ବୋଲି ବି ହଁ ବୋଲେ ନ, ପଶୁ ଡାକ୍ତର ତ ଗଲେ ନ ବୋଲେ ବୁଝୁଛୁ ତ।
ଆକ୍ଚୁଆଲି ମୋର ଗୋଟେ ବହୁତ ବଡ଼ ଏକ୍ସପିରିଏନ୍ସଟେ ଅଛେ। ଜଣେ ମତେ କହିଲେ ଆର୍ ସୁଜାଟେ ଦେଇଦେବୁ ବୋଇଲେ।
ହଁ
ସୁଜା ଦେଲା ସୁରେ କାନ ଦେଇଦେଲି ଦାଦା,
ହଁ, ସେ କାଁ ପାର ହେଇଗଲା
ପାର ହେଇଗଲା ଦାଦା।
ବେଲେ ତୁଇ ଇ ହେ ଲାଇନ ଛାଡ଼, ଯେନ୍ ଲାଇନ ତି ଅଛୁ ଠିକ ଲାଇନ ତି ଅଛୁ, ତୁଇ ସୁଜା ପୂଜା ଲାଇନ କେ ନାଇଁ ଯା। ଆଚ୍ଛା, ତମେ ପାରୁଛ ବୋଲେ ଛୁଟିଆ ଅପରେସନ ଟେ କରିଦିଅ ତ ତାର।
ଯେନ୍ତା ମୋଟାମୋଟି ଟିକେ ହେମି ମୁଇଁ।
ହଁ, ଆଚ୍ଛା, ସେଥିର ତ ଅଛେ ନା, ମୋଟା ତାଜା ହେବାର ତ ଅଛେ ନା ଉଷୋ କଷ।
ଠିକ ଅଛି। ଅଛି।
ଭାଇ, ତୋର ଲାଇଫ ବନିଗଲା।
ଠିକ ଅଛେ, ଡେଙ୍ଗା ତ ହେଲିନ, ଖାଲି ମୋଟା ହେବାର ଅଛି। ଆରାମସେ ଦେଖ, ଯୋଗେଶ ଦାଦା, ସାର୍, ମ୍ୟାଡ଼ାମ ଅଛନ୍, ପୁରା ତାଙ୍କର ଦିଲକେ ପୁରା ଖୁଶ କରିଦେ ହେଲା।
ହଁ,
ବାକି ମୁଇଁ ଏନା ପଶୁ ଡାକ୍ତର ହେଲେ ଚଲବା ତ?
ଚଲବା।
ଠିକ ଅଛି, ଆଉଛେ ମୁଇଁ ହେଲା, ଟାଟା।
ତ ମୁଇଁ କହେମି କି ଭେନେଇ ଯେନ୍ ନାଇଁ କହେସୁଁ ଆମେ ଭେନେଇ ନାନୀର ଗୁହାତାକେ ପିଓର ସମ୍ବଲପୁରୀ କାଁ ବୋଲି ଡାକସନ୍?
ହଁ, ଭାଟ।
ୟା, ରାଇଟ୍।
ଆଚ୍ଛା, ସେଥିରେ ଆଉ ଗୋଟେ ମୁଇଁ ଟିକେ ଏଡ୍ କରିଦଉଛେ ଯେ ସେଥିରେ ଗୋଟେ ଗୀତଟେ ଅଛି, ସୁନ୍ଦର ଗୀତଟେ।
ହଁ,
ସେ ଗୀତଟା ଜାଣିଛ?
ହଁ।
ହଁ, ସେ ଗୀତଟା ପଦେ।
ମତେ ଆକ୍ଚୁଆଲି ସିଙ୍ଗିଂ ନାଇଁ ଆସେ, ମୁଇଁ ଜଷ୍ଟ
ହଁ, ନା ହେଲେ ଫେର ଯୋଗେଶ କେ ଗୁଆବି ଯେ ମୁଇଁ ଗୀତ।
ଟ୍ରାଏ କର ନା
ହଁ,
ଏ ଭାଟ, ତମର ଭାଇ କେ କହିବ ଆଇବେ କାଲି,
ପ୍ଲିଜ।
ହେନ୍ତା ତୁରେ ଏଇଟା ଗୀତ ଏକା ଗୀତ ଲେଖାନ ଗାଇବ ବୋଲେ ତ
ନେବେ
ହଁ, କଥାବାର୍ତ୍ତା ଲାଗମା ବୋଲଛ କାଁ?
ନା। ହଁ, କଥା
ହଁ, ମୋର ଭାଇ କେ କହେମି ଆଇବେ କାଲି, ତାରପରେ କାଁ କରବା?
ନେବେ ମତେ କନିଆ କରି।
ହଁ, ତମକୁ କନ୍ୟା କରିକି ନେବେ। ଆଚ୍ଛା, ଠିକ ଅଛି। ହଁ, ମୋର ଆଡୁ ହଁ, ମୋର ଆଡୁ ପୁରା ହଁ।
ନାଇଁ, ସେ ଗୀତଟା ଯୋଗେଶ ପଦେ ହେଇଯାଉ ଟିକେ, ମ୍ୟୁଜିସିଆନ ମାନେ ଟିକେ ଦେବେ। ହଁ, ହେନେ ଲେଖି ଦେଇଛେ। ଏ ବାଟ ଏ
ଏ ବାଟୋ ଟେଙ୍ଗଟା ଡରାଲୋ, ଏ ବାଟୋ ଟେଙ୍ଗଟା ଡରାଲୋ, ଟେଙ୍ଗଟା ବେଙ୍ଗଟା ନାଇଁ ରେ ଶାଲି ମୁଚ ଡରାଲୋ, ଟେଙ୍ଗଟା ବେଙ୍ଗଟା ନାଇଁ ରେ ଶାଲି ମୁଚ ଡରାଲୋ, ଏ ବାଟୋ ଟେଙ୍ଗଟା ଡରାଲୋ।
ନାଇଁ ରେ ଶାଲି ମୁଇଁ ତ ଡରେଲ। ଓକେ।
ମାନେ ତମେ ଇନୁ ଜାନି ପାରିଲ ତ ଆମେ ବି ତମରନୁ ଖରାପ ଗାଏସୁଁ।
ନାଇଁ, ଭଲ ଗାଇଲେ sir.
Okay, next question please.
ହାତୀ ବନସ୍ତେ ଥିଲେ ବି ରଜାଟା, ଇତାର ମାନେ କାଣା?
ହଁ,
ହାତୀ ବନସ୍ତେ ଥିଲେ ବି ରଜାଟା।
ଜଙ୍ଗଲରେ ଯଦି ହାତୀ ଥିବା ବି ସେ ରଜାଟା ବୋଲେ ତାର ଅର୍ଥଟା କାଣା?
ରାଜାଙ୍କର ସାଙ୍ଗେ ଟାଇପ୍।
ନାଇଁ,
ଆରେ, ତାର ଅର୍ଥଟା ରାଜାର ସାଙ୍ଗେ ଆମେ ଆଥୁଡେ ପଚରାଉଛୁ।
ହାତୀ ନା ମାନେ ହାତୀ ରଜାଟା ନା, ତ ହାତୀର ରଜା ଯେନ୍ ଠାନକେ ଗଲା ବି ରଜାଟା।
ହାତୀ ଯେନ୍ କି ଯାও ବୋଲେ ସେଥିର ଅର୍ଥଟା କାଣା?
ହେନ୍ତା କୁହା ହେସି, କାଁ ହେଲା ଯେ?
ଆକ୍ଚୁଆଲ କାଣା କାଁ ତମେ ଆନ୍ସର ନାଇଁ ଜାନି ତ ମୁଇଁ କହି ଦଉଛେ ଏକ୍ଜାମ୍ପଲ ଦେଇକିରି।
ଓକେ।
ସପୋଜ ମୁଇଁ ତୁମକୁ ବିହା ହେଲି, ତମେ ମୋର କନିଆ ହେଲ, ତମେ ସମ୍ବଲପୁରରେ ଥିଲେ ବି ମୋର କନିଆ ହୋ, ଝାରସୁଗୁଡ଼ାରେ ଥିଲେ ବି ମୋର କନିଆ ହୋ, ତୁମେ ଭୁବନେଶ୍ୱର ଗଲେ ବି ମୋର କନିଆ ହୋ ନା।
ହୁଁ। ହଁ।
ହେନ୍ତା ରଜାର ହାତୀ ବନସ୍ତେ ଥିଲେ ବି ରଜାରେ, ସହରେ ବୁଲଲେ ବି ରଜାରେ, ନୟରେ ବୁଲଲେ ବି ରଜାରେ।
ହଁ, ବୋଲେ ତାର ଅର୍ଥଟା କାଣା?
ଆଉ
କାଇଁ ନା ଅର୍ଥ କର୍ମା, ସେତୁ ଅର୍ଥଟା କାଣା ବାହାର କର୍ମା?
ଗୋଟେ ବଡ଼ ଲୋକଟେ ମିନ୍ସ ଏଜୁକେଟେଡ ପର୍ସନଟେ ଯେନକେ ଗଲେ ବି ସେ ଏଜୁକେଟେଡ ହିଁ,
ନାଇଁ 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 ନାଇଁ,
ତାର ଅର୍ଥଟା ଏଇଟା କି ଯେନ୍ ଜିନିଷ ଉପରେ ଯାହାର ଅଧିକାର ଥିସି ସେ ଜିନିଷଟା ଯେନ୍ ନଥିଲେ ବି ସେଟା ତାର ଅଧିକାର।
ଲାଇକ୍ that. ଓକେ।
ବୁଝିପାରିଲ?
ହଁ, ବୁଝିପାରିଲି।
ମାନେ ହାତୀ ଜଙ୍ଗଲରେ ଥାଉ କି ସହରରେ ଥାଉ କି ଘରେ ଥାଉ, ହେଟା ରାଜାଟା ହିଁ ଆଏ, ହେଟା କେନ୍ ପ୍ରଜାର ନାଇଁ ପାରେ କି କେନ୍ ମନ୍ତ୍ରୀଟା ନାଇଁ ପାରେ। ଆଚ୍ଛା, ମୋଟା ଆଉ ଟିକେ ଜାଣିଛ କେନ୍ତା କ୍ୱେଶ୍ଚନ ପଡସି? ଆଁ, ଇଆଡ଼େ ପର୍ବତ, ଧ୍ୟାନ ସେ ସୁନ, ହେନୁଇ କ୍ୱେଶ୍ଚନ ଆନ୍ସର ବାହାରବା। ଇଆଡ଼େ ପର୍ବତ ସିଆଡ଼େ ପର୍ବତ, ମଝା ଗଛର ଛାଲି। ଇଆଡ଼େ ପର୍ବତ ସିଆଡ଼େ ପର୍ବତ, ମଝା ଗଛର ଛାଲି, ତତେ ଛାଡ଼ି ତୋର ଗୁରୁକେ ପଚାର କେନ୍ ଗଛେ ନାଇନ ଛାଲି।
ଜିଭ।
Very good, very good.
Thank you.
ଆମେ ଇନେ ଲେଖି ତମ ହବିରେ ଲେଖିଛ ଡ୍ୟାନ୍ସିଂ, ରିଲ୍ସ ମେକିଂ, ମଡେଲିଂ। ତମର ଇନଷ୍ଟା ଆମେ ଜାଣିଛୁ, ରିଲ୍ସ କୁଇନ୍ ରେ ବି ଟିକେ କମାଲ ଦେଖିଛୁ, ହେଲା ଗୋଟେ ବିଭାଗରେ ପପୁଲାର ରେ ବି ପାଇଛ। ବୋଇଲେ ଆମେ ଆଉ ଗୋଟେ ଟିକେ ଅଲଗା ଢଙ୍ଗରେ ତମର କ୍ୱାଲିଟି କି ଆମେ ଟେଷ୍ଟ କରମୁ।
Okay.
ଆମେ ଆମର ସିଙ୍ଗର ମାନଙ୍କୁ କହିମୁ ଚେତନା ଆଉ ଗୋଟେ ବଢିଆ ଗୀତଟେ ସେ ଗାଇବା, ସିଆଡ଼େ ବଜା ଯିବା ଲାଇଭ, କିନ୍ତୁ ଲାଇଭ ରେ ତମେ ନାଚିବ।
Okay. Okay.
Okay, ମୁଇଁ ଚେତନାକୁ ଅନୁରୋଧ କରିବି।
Panini Pragya Gaon Network, Panini Pragya Gaon Network,